କ୍ୱେଶ୍ଚିନ୍ ମାର୍କ ହେଇଯାଉଛି, କାହିଁକିନା ଗୋଟେ ଏତେ ସେନ୍ସିଟିଭ୍ ଇସ୍ୟୁ, ଯେଉଁଟାକି ଆଦିବାସୀମାନଙ୍କର ଜମି ଜମାକୁ ନେଇକି ଯେଉଁ ଇସ୍ୟୁ, ସେ ଇସ୍ୟୁକୁ ଯେଉଁଭଳି ଭାବରେ ଗୋଟେ କ୍ୟାବିନେଟ୍ ମେମୋରାଣ୍ଡମଟା ଯେବେ ଯାଏ, ସେ କ୍ୟାବିନେଟ୍ ମେମୋରାଣ୍ଡମରେ ପ୍ରଥମ ବିଭାଗ କରେ, ବିଭାଗ ତିଆରି କଲା ପରେ ସେଇଟା ଡ୍ରାଫ୍ଟ ହେଲା ପରେ ଯାଏ ଲ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟରୁ ସେଇଟା ୱେଟ୍ ହେଇକି ତାପରେ ଚିଫ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀରୁ କ୍ୟାବିନେଟ୍ ମେମୋରାଣ୍ଡମ। ତ ଏତେ ସ୍କ୍ରୁଟିନି ପରେ ମେମୋରାଣ୍ଡମଟା ଯେବେ ଯାଇଛି ଏବଂ ଏତେ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଯେଉଁଟା ଆଦିବାସୀମାନଙ୍କ ଜମିକୁ ନେଇକି ଅଛି, ତ ସେଇଟାକୁ ଥ୍ରୁ କ୍ୟାବିନେଟ୍ ପାସ୍ କଲା ପରେ ପୁଣି 2 ଦିନ ପରେ ହୋଲ୍ଡ କରିବା ମାନେ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଏଣ୍ଟାୟାର ଫଙ୍କସନିଂ ସିଷ୍ଟମ୍ ଯେଉଁଟା ଅଛି, ସେଇଟା ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଯାଉଛି। ମାନେ ଏତେ ତର୍ଜମା ପରେ ଯିବା, ଯାହା ବି ଭୁଲ ହେଇଥିବ, ଏଇଟା ବିରୋଧ କରୁଥିଲେ ବା ଆଦିବାସୀ ବିରୋଧ କଲେ କେଉଁଠି ତ ହେଇନାହିଁ କି ବିରୋଧୀ ଦଳମାନେ ବି ସେମିତି ଗୋଟେ ବିଶେଷ କିଛି ଆନ୍ଦୋଳନ ଫାନ୍ଦୋଳନ କରିନାହାନ୍ତି। ସୁତରାଂ ଏଇଟା କେଉଁଠି ଗୋଟେ ଟେକ୍ନିକାଲି ଏଇଟା ଭୁଲ ହେଇଛି, ସେ ଯେଉଁଟାକି ସେ ପରେ ଦିନେ 2 ଦିନ ଭିତରେ ସେ ସେଇଟାକୁ ସଂଶୋଧନ କରିବା ପାଇଁ ତାକୁ ହୋଲ୍ଡ କରିକି ପୁଣି ସଂଶୋଧନ କଲା ଭଳିଆ ଏଇ କାମଟି କରିଛନ୍ତି।
ଠିକ୍ ଅଛି।